ଫୋକସ ଟିଭି ଆଗରୁ ଫୋକସ ୱେବସାଇଟ୍ ଚ୍ୟାନେଲ୍ ଥିଲା। ଶୁଣିଲି ଯେ ଫୋକସ୍ ବର୍ତ୍ତମାନ ସାଟେଲାଇଟ୍ ଯାଉଛି ଟିଭି ଚ୍ୟାନେଲ୍କୁ, ବହୁତ ଖୁସି ଲାଗିଲା। ଆଗରୁ ଲୋକଙ୍କର ସମସ୍ୟାର ଯେମିତି ଶାଣିତ ସ୍ୱର କରି ୱେବସାଇଟ୍ରେ ବି ଆପଣମାନେ ହାଇଲାଇଟ୍ କରୁଥିଲେ, ବହୁତ ଖୁସି ଲାଗୁଥିଲା। ଇଏ ସାଟେଲାଇଟ୍ ଗଲା ପରେ ମଧ୍ୟ ଆହୁରି ଲୋକଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସାଧାରଣ ଲୋକ ମଧ୍ୟ ଜାଣିବା ଦରକାର ଯେ ସରକାର କ'ଣ ଲୋକଙ୍କ ପାଇଁ କାମ କରୁଛନ୍ତି ନା ଖାଲି ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆଡ଼ଭର୍ଟାଇଜ୍ ଦେଇ ସରକାରଙ୍କର ଗୁଣଗାନ କରୁଛନ୍ତି, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଗକୁ ଫୋକସ୍ ଟିଭି ଯେମିତି ସାଧାରଣ ଲୋକଙ୍କ ପାଖରେ ଆଦୃତ ହେବ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣଙ୍କ ସ୍ୱରକୁ ଶାଣିତ କରି ଲୋକଙ୍କର ସୁବିଧା ଅସୁବିଧା, ଦୁଃଖ ଦୁର୍ଦ୍ଦଶା ଏସବୁ ସରକାରଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସବୁର ସମାଧାନ ହେବା ଦରକାର। ଏଥିପାଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଏ ଚ୍ୟାନେଲ୍ ଆହୁରି ଉନ୍ନତି ହେଉ।